ନମସ୍କାର, ଆପଣ ଦେଖୁଛନ୍ତି ଓଡ଼ିଶା କ୍ରେଜ୍ ୟୁଟ୍ୟୁବ୍ ଚ୍ୟାନେଲ୍।
ମରିବା ପାଇଁ ଏହି ଘରକୁ ଯାଆନ୍ତି ଲୋକ। ଗୋଟିଏ ରୁମ୍ର ଦାମ ମାତ୍ର 75 ଟଙ୍କା। ଗଜବ କଥା! ବାରାଣସୀର ଏକ ଏମିତି ଭବନ ରହିଛି, ଯେଉଁ ସ୍ଥାନକୁ ଲୋକ ମରିବା ପାଇଁ ଯାଆନ୍ତି। ସେମାନେ ନିଜ ଜୀବନର ଅନ୍ତିମ ଦିନକୁ ସେହି ଭବନରେ ବ୍ୟତୀତ କରିଥାନ୍ତି। ଏଥିପାଇଁ ଏହି ଭବନକୁ ମୁକ୍ତିଧାମ ବୋଲି କୁହାଯାଏ। ଏହି ଭବନ 1908ରେ ନିର୍ମିତ ହୋଇଥିଲା। ଭବନରେ ଏକ ବହି ରହିଛି, ଯାହା ଆସୁଥିବା ଲୋକଙ୍କ ନାମ ଜଣାଇଥାଏ। ଏଥିରେ ଅଧିକାଂଶ ସେହି ଲୋକମାନଙ୍କର ନାମ ରହିଛି, ଯେଉଁମାନେ ନିଜ ଜୀବନରେ ଅନ୍ତିମ ଦିନରେ ସେଠାରେ କଟାଇଥିଲେ। ଏଠାରେ ମରିବା ପାଇଁ 2 ସପ୍ତାହ ସମୟ ଦିଆଯାଇଥାଏ। ଭବନରେ ରହିଥିବା ପାଇଁ କେବଳ 2 ସପ୍ତାହ ସମୟ ଦିଆଯାଇଥାଏ। ଯଦି 2 ସପ୍ତାହ ମଧ୍ୟରେ ରୋଗାଗ୍ରସ୍ତ ବ୍ୟକ୍ତିଙ୍କ ମୃତ୍ୟୁ ହୋଇନଥାଏ, ତେବେ ତାଙ୍କୁ ଫେରାଇ ଦିଆଯାଏ। ସବୁ ବର୍ଷ ଦେଶର କୋଣ ଅନୁକୋଣରୁ ଦୁନିଆର ହିନ୍ଦୁ ଧର୍ମକୁ ବିଶ୍ୱାସ ରଖୁଥିବା ହଜାର ହଜାର ବ୍ୟକ୍ତି ଏଠାକୁ ଆସିଥାନ୍ତି ଏବଂ ନିଜର ଶେଷ ସମୟ ସେଠାରେ କଟାଇଥାନ୍ତି। ଇଂରେଜମାନଙ୍କ ସମୟରେ ତିଆରି ହୋଇଥିବା ଏହି ଧର୍ମଶାଳାରେ ମୋଟ 12ଟି ରୁମ୍ ରହିଛି। ଏହା ସହିତ ଏକ ଛୋଟ ମନ୍ଦିର ଏବଂ ପୂଜାରୀ ମଧ୍ୟ ଅଛନ୍ତି। ଏହି କୋଠରୀରେ କେବଳ ତାଙ୍କୁ ଜାଗା ମିଳିଥାଏ, ଯେଉଁମାନେ ମୃତ୍ୟୁର ବିଲକୁଲ ନିକଟରେ ଥାନ୍ତି। 75 ଟଙ୍କାରେ ମିଳେ ଏହି କୋଠରୀ। ଏଠାରେ ଗୋଟିଏ କୋଠରୀ ପାଇଁ ଦିନକୁ 75 ଟଙ୍କା ଦେବା ପାଇଁ ପଡ଼ିଥାଏ। ଏହା ସହିତ ତକିଆ, ଚାଦର ଏବଂ ଋତୁ ଅନୁଯାୟୀ କଳସୀରେ ପାଣି ପିଇବା ପାଇଁ ଦିଆଯାଇଥାଏ। ଅଧିକ ସମ୍ମାନ ଲୋକଙ୍କ ପାଇଁ ଗାୟକ ମଣ୍ଡଳୀ ମଧ୍ୟ ରହିଛି। ଏଥିରେ ସ୍ଥାନୀୟ ଗାୟକ ଅଛନ୍ତି, ଯେଉଁମାନେ ଈଶ୍ୱର ଏବଂ ମୋକ୍ଷ ପ୍ରାପ୍ତିର ସଙ୍ଗୀତ ଶୁଣାଇଥାନ୍ତି। ଏହାଦ୍ୱାରା ରୋଗ ଯନ୍ତ୍ରଣାରୁ ମଧ୍ୟ ଆରାମ ମିଳିଥାଏ। ଏଠାରେ ମୃତ୍ୟୁ ହେଲେ ମୋକ୍ଷ ପ୍ରାପ୍ତ ହୋଇଥାଏ। ଏଠାରେ ଜଣେ ପୂଜାରୀ ମଧ୍ୟ ଅଛନ୍ତି, ଯିଏକି ସକାଳ ସଞ୍ଜ ଲୋକଙ୍କ ଉପରେ ଗଙ୍ଗାଜଳ ପକାନ୍ତି, ଯାହାଦ୍ୱାରା ତାଙ୍କୁ ସହଜରେ ମୁକ୍ତି ମିଳିଥାଏ। 2 ସପ୍ତାହ ଭିତରେ ଯଦି ମୃତ୍ୟୁ ହେଲା ନାହିଁ, ତେବେ ତାଙ୍କୁ କୋଠରୀ ଛାଡ଼ିବାକୁ ପଡ଼ିବ। ସେ ବାହାର ଧର୍ମଶାଳା କିମ୍ବା କୌଣସି ଅନ୍ୟ ଭବନରେ ରହିପାରିବେ, ଯାହାଦ୍ୱାରା ତାଙ୍କୁ କାଶୀରେ ମୃତ୍ୟୁ ମିଳିପାରିବ। ତେଣୁ କାଶୀରେ ପ୍ରାପ୍ତ ହୋଇଥାଏ ମୋକ୍ଷ। ଏମିତି କୁହାଯାଏ ଯେ ଯାହାର ମୃତ୍ୟୁ କାଶୀରେ ହୋଇଥାଏ, ତାକୁ ସିଧା ମୋକ୍ଷ ମିଳିଥାଏ। ଏଥିପାଇଁ ଏକ ଲୋକକଥା ଅଛି ଯେ କାଶୀ ଯାଉଛ ତ ତାର ମାନେ ହେଉଛି କେବେ ଲେଉଟିକି ଆସିବ ନାହିଁ ବା ଫେରିବାର କମ୍ ସମ୍ଭାବନା ଥାଏ। ତ ଜାଣିଲେ ତ, ମରିବା ପାଇଁ ଏଇ ଘରକୁ ଯାଆନ୍ତି ଲୋକ। ଗୋଟିଏ ରୁମ୍ର ଦାମ ମାତ୍ର 75 ଟଙ୍କା।
ଭଲ ଲାଗିଲେ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଯଦି ଓଡ଼ିଶା କ୍ରେଜ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରିକି ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ। ଧନ୍ୟବାଦ।